ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ତଥା ମ୍ୟାଚ ଫିନିସର ଏମଏସ ଧୋନୀଙ୍କ ବ୍ୟାଟିଂ ଅର୍ଡରକୁ ନେଇ ସବୁଠି ଚର୍ଚ୍ଚା। ଧୋନୀ ମିଡିଲ ଅର୍ଡରରେ ନ ଆସି ଓପନିଂ କିମ୍ବା ଫାଷ୍ଟ ଡାଉନ୍ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ଗତ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ଠାରୁ ଆରମ୍ଭ ହୋଇଛି। ଆଇପିଏଲ୍ର 13ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସିଏସ୍କେ ମଧ୍ୟରେ ଖେଳାଯାଇଥିବା ବେଳେ ଚେନ୍ନାଇକୁ 20 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। ହେଲେ ସେହି ମ୍ୟାଚ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। କାରଣ ଧୋନି ସେହି ମ୍ୟାଚ୍ରେ ସପ୍ତମ ସ୍ଥାନରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଆଉ ଧୂଆଁଧାର ଇନିଂସ ଖେଳିଥିଲେ। ମାତ୍ର 16 ବଲ୍ରେ 37 ରନ୍ର ବିଶାଳ ଇନିଂସ ଖେଳିଥିଲେ ଧୋନି। ତଥାପି ଚେନ୍ନାଇକୁ ହାରିବାକୁ ପଡ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ତର୍କ ବିତର୍କ। ସେହି ମ୍ୟାଚ୍ରେ ଧୋନି ଯଦି ଉପର ଅର୍ଡରରେ ବ୍ୟାଟିଂ ପାଇଁ ଓହ୍ଲାଇଥାନ୍ତେ, ତେବେ ସିଏସ୍କେ ନିଶ୍ଚୟ ଜିତିଥାନ୍ତା ବୋଲି କୁହାଯାଉଛି। କେବଳ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନଙ୍କ ମଧ୍ୟରେ ଯେ ଧୋନିଙ୍କୁ ନେଇ ନୈରାଶ୍ୟ ଭାବ ଆସିଛି ତାହା ନୁହେଁ, ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ ଖେଳାଳିମାନେ। ଷ୍ଟିଭ୍ ସ୍ମିଥଙ୍କ ଅନୁଯାୟୀ ଧୋନି ଉପର ଅର୍ଡରରେ ବ୍ୟାଟିଂ କଲେ ଚେନ୍ନାଇ ଟିମ୍ ପାଇଁ ଭଲ ହେବ। ସେହିପରି ମାଇକେଲ କ୍ଲାର୍କଙ୍କ ମତରେ ଧୋନି ଆଗ ଭଳି ଫିନିସର ଭୂମିକା ନିଭାଇବେ। ସେପଟେ ପୂର୍ବ ମ୍ୟାଚ୍ରେ ଧୋନିଙ୍କ ଧୂଆଁଧାର ଇନିଂସ ସତ୍ତ୍ୱେ ଚେନ୍ନାଇ ହାରିବା ଫ୍ୟାନ୍ସଙ୍କୁ ଆଘାତ ଦେଇଛି। ତେବେ ଆଜି ହାଇଦ୍ରାବାଦ ସହିତ ମ୍ୟାଚ୍ ଥିବା ବେଳେ ଧୋନି ଉପର ଅର୍ଡର କିମ୍ବା ଓପନିଂ କରିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଧୋନି ଏହି ଚର୍ଚ୍ଚାରେ ବିରାମ ପକାଇବେ କି ନାହିଁ, ତାହା କେବଳ ମ୍ୟାଚ୍ ଆରମ୍ଭ ହେଲା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।